ତୁମେ ତ ଚନ୍ଦନେଶ୍ୱର, ତୁମେ ତ ସଂସାର ଦୁଃଖ ଦୂର କର। ହେ ପ୍ରଭୁ ଚନ୍ଦନେଶ୍ୱର, ଆପଣଙ୍କର ସେ ଯୋଉ ଲୀଳା ଏ ସଂସାର ଦୁଃଖକୁ ଦୂର ହେଇପାରିବ। ମାଟି ମାର ଗର୍ବ। ମୁଁ ଆପଣଙ୍କୁ ମୋ ପୂର୍ବ ବହୁ ପ୍ରତୀକ୍ଷିତ ଭିଡ଼ିଓରେ ଦେଖେଇଥିଲି, 6 ମାସ ତଳେ ଏ ଚନ୍ଦନେଶ୍ୱର ଯାତ୍ରାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି। ସମୟ ଆସିଯାଇଛି ସେ ପ୍ରଭୁଙ୍କର ଲୀଳା ଖେଳା ବା ଆପଣ ଦେଖିପାରୁଥିବେ ଚନ୍ଦନେଶ୍ୱର ପୋଖରୀରେ ପ୍ରଭୁ ଆଣ୍ଠୁଆ ଗୋପାଳ କିପରି ଲୀଳାମୟ ପୁରୁଷ ନିଜର ଲୀଳା ଦେଖାଉଛନ୍ତି। ସବୁଠୁ ବଡ଼ କଥା ହେଲା, ଆମ ଅଞ୍ଚଳର ବରିଷ୍ଠ ବୟସ୍କ ଏବଂ ଏ ଯୋଉ କମିଟି ଭାଇମାନେ ଅଛନ୍ତି, ସେମାନେ ବହୁତ ବର୍ଷ ଧରି ଏ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି। ଆସନ୍ତୁ ଆମେ ସେଇ ଭାଇମାନଙ୍କ ସହିତ ଆଲୋଚନା କରିବା କିପରି ଏପରି ଯାତ୍ରା କରୁଛନ୍ତି ଏବଂ ଠାକୁରଙ୍କର ସେ ଯୋଉ ମହିମା। ଗୋଟେ କଥା ଅଛି, ହେ ପ୍ରଭୁ, ତୁମର ବିନା ନିର୍ଦ୍ଦେଶରେ ସଂସାରରେ ପତ୍ର ହଲେ ନା। ଏ ଯୋଉ ଅତିଶୟ ଗରମ ଆପଣ ଦେଖିପାରୁଥିବେ, ଏଇ 2 ଦିନର ପରିବେଶ ଭିତରେ ଏତେ ଭବ୍ୟ ସୁନ୍ଦର ପରିବେଶ ହେଇଛି, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ସେ ଶ୍ରଦ୍ଧାଳୁମାନଙ୍କ ଭିତରେ ପ୍ରଭୁ ଚାପ ଖେଳୁଛନ୍ତି। ବୋଧହୁଏ ଏହା ସବୁଠୁ ବଡ଼ ଭବ୍ୟ ପରିବେଶ, ଯେଉଁ ପରିବେଶ ଭିତରେ ସମସ୍ତଙ୍କର ମନ ଆନନ୍ଦମନ ହୋଇପାରିବ ଏବଂ ସମସ୍ତଙ୍କ ଜୀବନରେ ଦୁଃଖ ଦୂର ହୋଇପାରିବ। କାରଣ ବ୍ୟସ୍ତବହୁଳ ଜୀବନରେ ଦୁଃଖ ଦୂର କରିବା ପାଇଁ ଭଗବାନଙ୍କର ଆଶ୍ରିତ ହୁଏ ମଣିଷ। ଆସନ୍ତୁ ଆମେ ଆଲୋଚନା କରିବା, ଆମର ସ୍ଥାନୀୟ ଯେଉଁମାନେ ଅଛନ୍ତି ମୁରବୀମାନେ ଏବଂ ସ୍ଥାନୀୟ କମିଟିର ମେମ୍ବର ଭାଇମାନଙ୍କ ସହିତ ଆମେ ଆଲୋଚନା କରିବା ଏ ଯାତ୍ରା ପ୍ରସଙ୍ଗ। ଭାଇ, ଆପଣଙ୍କ ପରିଚୟ ଦେବେ ଏବଂ ଏ ଯାତ୍ରା ପ୍ରସଙ୍ଗରେ କହିବେ।
ନମସ୍କାର, ମୁଁ ବିଜୟ କେତନ ଦାସ, ଆମ କୋଲ୍ହା ଗ୍ରାମର ଚନ୍ଦନ ଯାତ୍ରା କମିଟିର ସଦସ୍ୟ। ଆଜି ମୁଁ ବ୍ୟକ୍ତିଗତ ଜୀବନରେ ବହୁତ ଖୁସି ସହିତ ଏବଂ ଆମ ଗ୍ରାମବାସୀମାନଙ୍କ, ଯୁବବନ୍ଧୁ ଏବଂ କମିଟିର ସମସ୍ତ ସଦସ୍ୟ, ବୟସ୍କ ଠାରୁ ଯୁବବନ୍ଧୁ ପର୍ଯ୍ୟନ୍ତ ସମସ୍ତଙ୍କର ଏ ଯେଉଁ ପ୍ରଚେଷ୍ଟା, କଷ୍ଟ, ଦୀର୍ଘ ଦିନର ପ୍ରଚେଷ୍ଟା ଆଜି ସାଫଲ୍ୟମଣ୍ଡିତ ହେଇଛି। ତୃତୀୟ ଦିବସ ବା ଅନ୍ତିମ ଦିବସ। ଆମର 5 ବର୍ଷ ପୁରିଗଲା। 5 ବର୍ଷ ପୁରି ଆଜି ହେଉଛି ତୃତୀୟ ଦିନ ବା ଅନ୍ତିମ ଦିବସରେ ମହାପ୍ରଭୁ, ଆଜି ଆମର ବିଶେଷ ଆକର୍ଷଣ ଥିଲା, ମହାପ୍ରଭୁ ନିଜେ ବିମାନରୁ ଓହ୍ଲାଇ ଚାପ ଖେଳିବେ। ସେ ଆଜି ସ୍ୱପ୍ନ ସାକାର ହେଇଛି ଏବଂ ସବୁ ଅପେକ୍ଷାର ଅନ୍ତ ଘଟିଛି। ବ୍ୟକ୍ତିଗତ ଜୀବନରେ ମୁଁ ବହୁତ ଖୁସି ଏବଂ ମୋ ମତ, ପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ଏ ଗ୍ରୀଷ୍ମର ଯେଉଁ କ୍ଳାନ୍ତ ଆଜି ସମସ୍ତେ କଟଉଛନ୍ତି, ଗ୍ରାମବାସୀ, ଏ ଅଞ୍ଚଳର ସମସ୍ତ ଲୋକ। ଇଏ ଏକ ନିଆରା ପର୍ବ ଆମ ଅଞ୍ଚଳରେ। ଏ ଯେଉଁ ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାୟତଃ ଆମ ଅଞ୍ଚଳରେ ଦେଖାଯାଏ ନାହିଁ। କିନ୍ତୁ ଇଏ ଆମର 5 ବର୍ଷ ହେଲା ଦୀର୍ଘ ପ୍ରଚେଷ୍ଟା ଫଳରେ ଗ୍ରାମବାସୀ, ବରିଷ୍ଠ ବ୍ୟକ୍ତି ଏବଂ ଯୁବବନ୍ଧୁମାନଙ୍କର ସମସ୍ତଙ୍କର ସାହାଯ୍ୟରେ ବଢ଼ିଆ ବାଗେ ଚାଲିଛି। ଆଜି ମଧ୍ୟ ଲକ୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଆଜି ସମାଗମ ହେଇଛି, ଯେଉଁଟାକି ଆମର ସ୍ୱପ୍ନ ବା କଳ୍ପନା ବାହାରେ ଥିଲା। ଏତେ ଭକ୍ତମାନେ ହଠାତ୍ ଆସି ପହଞ୍ଚି ଯାଇଛନ୍ତି। ଦୋକାନ ବଜାର ସବୁ ଠିକଠାକ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି, ସରକାରଙ୍କ ତରଫରୁ ଆରେଞ୍ଜମେଣ୍ଟ ହେଇଛି ଏବଂ କମିଟି ଭାଇମାନଙ୍କ ତରଫରୁ। ମୁଁ ଏତିକି ମହାପ୍ରଭୁଙ୍କ ପ୍ରାର୍ଥନା କରିବି, ସମସ୍ତଙ୍କୁ ସେ ଭଲରେ ରଖନ୍ତୁ। ଜୟ ରାଧାକୃଷ୍ଣ ଜୁ, ଜୟ ରାଧାକୃଷ୍ଣ ଜୁ, ଜୟ ରାଧାକୃଷ୍ଣ ଜୁ।
ଧନ୍ୟବାଦ। ଆଉ ଜଣେ ଅଛନ୍ତି ଆମର ବରିଷ୍ଠ ଯେ ମୁରବୀ, ଏ ଅଞ୍ଚଳର ଯେ ମୁରବୀ, ତାଙ୍କ ସହିତ ମଧ୍ୟ ଆସନ୍ତୁ ଆମେ ଆଲୋଚନା କରିବା।
ଆମ ଅଞ୍ଚଳର ଇଷ୍ଟ ଦେବ ହେଉଛନ୍ତି ଏ ରାଧାକୃଷ୍ଣ ଦେव। ତାଙ୍କର ଜମି ଜମା ସମ୍ବନ୍ଧରେ ବହୁତ ମାନେ କେସ୍ ଲାଗିଥିଲା। ତାହା ଆମର କୋର୍ଟ କମିଶନରଙ୍କ ଦ୍ୱାରା ସେ ଜମି ମାପ ହେବା ପାଇଁ ଏଇ 2022 ମସିହା ସେପ୍ଟେମ୍ବର 16ରେ ସ୍ଥିର ହେଲା। ସେଦିନ ଆମର ଚନ୍ଦନ ପୂର୍ଣ୍ଣିମା ପଡ଼ିଥିଲା। ତେଣୁ ଆମ ଗ୍ରାମରେ ଆମେ ସିଦ୍ଧାନ୍ତ କଲୁ, ଯଦି ଆଜି ଏ ଚନ୍ଦନ ପୂର୍ଣ୍ଣିମାରେ ଠାକୁରଙ୍କର ଜମି ଜମା ସମ୍ବନ୍ଧୀୟ ସବୁ ଫଇସଲା ହେବାକୁ ଯାଉଛି, ତେଣୁ ଠାକୁରଙ୍କର ଚନ୍ଦନ ଯାତ୍ରା କରିବା ପାଇଁ ଆମ ଗ୍ରାମବାସୀ ସ୍ଥିର କଲେ। ପ୍ରଥମ ଏ 2022 ମସିହା ମେ 16 ତାରିଖ ଦିନ ଜମିଜମା ମାପ ସରିଲା। ତାପରେ ଅପରାହ୍ନ ସମୟରେ ଚନ୍ଦନ ଯାତ୍ରା କରିବା ପାଇଁ ଏଇ ପୁଷ୍କରିଣୀକୁ ଠାକୁରକୁ ଆମେ ଚାପ ଖେଳିବା ପାଇଁ ଆଣିଲୁ। ଯାହା ହଉ, ସେଦିନ ଏତେ ଲୋକ ହେବେ ବୋଲି ଆମେ କେବେ କଳ୍ପନା କରିନଥିଲୁ। ତେଣୁ ଏ 2022 ମସିହାରୁ ଆମର ପ୍ରଥମ ଚନ୍ଦନ ଯାତ୍ରା ଆରମ୍ଭ ହେଲା। ସେଇ ଦିନଠାରୁ ଏ ଯାତ୍ରା ଖୁବ୍ ଆଡ଼ମ୍ବର ସହକାରେ ଆମ ଗ୍ରାମବାସୀଙ୍କ ସହଯୋଗରେ ହୋଇ ଆସୁଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ବହୁତ ପ୍ରକାର ସାହାଯ୍ୟ ସହାନୁଭୂତି ଆମେ ପାଇ ଆସୁଛୁ। ଆଉ ଯେଉଁ ବିଧାୟକ ମାନେ, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ, ଆମର ଏ ଚନ୍ଦନ ଯାତ୍ରା କମିଟିକୁ ସେମାନେ ଅର୍ଥଦାନ କରି ବହୁ ସାହାଯ୍ୟ କରିଛନ୍ତି। ଆମେ ଆଶା କରୁ ଏ ଚନ୍ଦନ ଯାତ୍ରା ଆହୁରି ଭଲ ଭାବରେ ପରିଚାଳିତ ହୋଇ ଏ ଅଞ୍ଚଳର ଏକ ପ୍ରସିଦ୍ଧ ଯାତ୍ରା ଭାବେ ପରିଗଣିତ ହେବ ବୋଲି ଆମର ଆଶା।
ଧନ୍ୟବାଦ। ବାସ୍ତବରେ କଥା ଅଛି, when we all are busy with our own presentation, God is seeing your intention. ବାସ୍ତବରେ ଅଞ୍ଚଳବାସୀ ମାନଙ୍କର ଇଣ୍ଟେନସନ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ବାସ୍ତବରେ ପରିବେଶ ସୁରକ୍ଷା କରିବାକୁ ଯାଇକି କିପରି ଗାଁ ଲୋକମାନଙ୍କର ଜମି ଜମା ସମ୍ବନ୍ଧୀୟ କଥାକୁ ନେଇକି ଗୋଟେ ପୁଷ୍କରଣୀ କରିବା, ସେ ପୁଷ୍କରଣୀ ରାଧାକୃଷ୍ଣଙ୍କର ଚାପଲୀଳା କରିବା, ଏ ଯୋଉ ପ୍ରୟାସକୁ ଯେତେ ସାଧୁବାଦ ଦେବା ସେତେ କମ ହବ ବୋଧହୁଏ। ମୁଁ ଏବେ ୟାଙ୍କର କମିଟିର ଯେ ମୁଖ୍ୟ ଅଛନ୍ତି, ତାଙ୍କ ସହ ମୁଁ ଆଲୋଚନା କଲି। ଆଲୋଚନାରେ କଥା ଶୁଣିବା ପରେ ମୋର ମନ ମଧ୍ୟ ବିଚଳିତ ହେଲା। ବାସ୍ତବରେ ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱ ପ୍ରତି କୋଣ ଅନୁକୋଣ ବ୍ୟକ୍ତି ବିଶେଷ ମାନଙ୍କୁ ମୁଁ କହିବି, ଦୁନିଆରେ ପାଣିପାଗ ପରିବର୍ତ୍ତନ ହେଉଛି, ସବୁଠି ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେଉଛି। ଆପଣମାନେ କୋହ୍ଲାବାସୀଙ୍କ ଠାରୁ କିଛି ଶିଖନ୍ତୁ। Let's protect our environment. ପରିବେଶକୁ ସୁରକ୍ଷା କରିବାକୁ ଯାଇ ଆମେମାନେ ସମସ୍ତେ ଏମିତି କିଛି କାର୍ଯ୍ୟକ୍ରମ କଲେ ଆପଣମାନଙ୍କ ଅଞ୍ଚଳର ବିକାଶ ହେବ ଏବଂ ଆପଣଙ୍କ ଅଞ୍ଚଳର ସମସ୍ତ ଲୋକଙ୍କ ପାଇଁ ଏକ ସୁନ୍ଦର ଭବ୍ୟ ପରିବେଶ ସୃଷ୍ଟି ହୋଇପାରିବ ଏବଂ ଆପଣଙ୍କ ଅଞ୍ଚଳର ପରିବେଶ ମଧ୍ୟ ସୁରକ୍ଷିତ ରହିପାରିବ। ବାସ୍ତବରେ ଅଞ୍ଚଳବାସୀଙ୍କର ପ୍ରୟାସକୁ ଅଶେଷ ଧନ୍ୟବାଦ, ସାଧୁବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଚନ୍ଦନ।